ମାନସୀ, ସଖୀ ଅଙ୍କିତା ଲୋ, ଆରେ ଏ ସଖୀ ପ୍ରିୟଙ୍କା, ଏ ଦେଖ ଲୋ ସଙ୍ଗାତେ, ବସନ୍ତ ରାଜାଙ୍କ ଆଗମନରେ ଏ ଆମ ଉଦ୍ୟାନ କେମିତି ନାନା ଜାତିର ଫୁଲ ଫୁଟି ଚତୁର୍ଦିଗରେ କେମିତି ନାଲି ନାଲି ରଙ୍ଗରେ ସୁନ୍ଦର ଦେଖାଯାଉଛି ଲୋ ସଙ୍ଗାତେ। ହେଲେ ସଙ୍ଗାତେ, ଆଉ ଗୋଟିଏ କଥା ଜାଣିଛ?
କଣ?
ମତେ ନା ସେ ବସନ୍ତର ପରଶରେ ସୁହଲ ଯାଇ 17 ବୟସରେ କଲି ପଦାର୍ପଣର ସଙ୍ଗାତେ। ସତରେ ସଙ୍ଗାତେ। ହେଲେ ସଙ୍ଗାତେ, ଏ ସୁନ୍ଦର ଉଦ୍ୟାନକୁ ଦେଖି ମୋ ମନଟା କାହିଁକି ଆଜି କାଇଁ ନାଚି ଗାଇ ଯିବାକୁ ମନ ହଉଛି ରେ ସଙ୍ଗାତେ। ସତରେ ସଙ୍ଗାତେ, ତମେମାନେ ସମସ୍ତେ ମନ ଦେଇକି ଶୁଣିବ ନା? ତେବେ ମନ ଦେଇକି ଶୁଣ। ସଙ୍ଗାତେ, ଦେଖ ସଖୀ ଦେଖ ଏଠି ସଙ୍ଗାତେ, ସଖୀ ଦେଖ ଏଠି ଉଦ୍ୟାନଟି ଶୋଭାମୟୀ, ମଳୟ ସମୀରେ ପୁଷ୍ପ ଝହଲି ଗଲା, ପ୍ରେମ ରଙ୍ଗ ଢାଳିଦେଲା, ମୋ ମନ ମହକି ଗଲା, ପ୍ରେମ ରଙ୍ଗ ଢାଳି ଦେଲା, ମୋ ମନ ମହକି ଗଲା। ଆଲୋ ଏ ସଙ୍ଗାତେ, ତମେମାନେ ସତରେ ମନେ ଦେଇକି ଶୁଣିଛ ନା? ଚିଟା ଚିଟା ପ୍ରଜାପତି ଉଡ଼ି ବୁଲେ ତନୁ ମନ, ବସିଣ କଲା ଭ୍ରମର ପୁଷ୍ପେ ଦିଅଇ ଚୁମ୍ବନ। ଚିଟା ଚିଟା ପ୍ରଜାପତି ଉଡ଼ି ବୁଲେ ତନୁ ମନ, ବସିଣ କଲା ଭ୍ରମର ପୁଷ୍ପେ ଦିଅଇ ଚୁମ୍ବନ। ଶବଦରେ ମଧୁପାନ କରି ବୁଲେ ସୁରେ କୋଇଲିର କଣ୍ଠ ସୁରେ।
ହ୍ୟାଲୋ, ଶୁଣିଲ ତ ମୋ ମନର କଥା? ହ୍ୟାଲୋ ଲେ ସଙ୍ଗତେ। ହ୍ୟାଲୋ, ତମେ ମାନେ ଯଦି କିଛି ତମ ଜେମାକୁ କହିବାକୁ ଚାହୁଁଛ,
ଅପା,